ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଖୁଜେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାକଡ଼ଚୁଆ ଗାଁରେ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଟାଙ୍ଗିଆ ସାହାଯ୍ୟରେ ହାଣି ଜଣକୁ ହତ୍ୟା ଅଭିଯୋଗ ହୋଇଥିବାର ଖବର ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ବୈକୁଣ୍ଠ ସୁନାଙ୍କୁ ପଛପଟୁ ଟାଙ୍ଗିଆରେ ଅତର୍କିତ ଭାବେ ସଞ୍ଜୀବ ବାଗ ଓରଫ ପିକ ବାଗ ଆକ୍ରମଣ କରିଥିଲା, ଯେଉଁଥିରେ ସଂଜ୍ଞାହୀନ ହୋଇ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବୈକୁଣ୍ଠଙ୍କୁ ପରିବାର ଲୋକେ ଖୁଜେନପାଲି ସରପଞ୍ଚଙ୍କ ସହାୟତାରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣା ହୋଇଥିଲା। କିନ୍ତୁ ଆଣିବା ବାଟରେ ହିଁ ବୈକୁଣ୍ଠ ଜୀବନ ଚାଲିଯାଇଥିଲା। 3 ଦିନ ତଳେ ଏକ ବାହାଘର ସମୟରେ ମୃତ ବୈକୁଣ୍ଠ ଏବଂ ଅଭିଯୁକ୍ତ ସଞ୍ଜୀବଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଞ୍ଜୀବ ହତ୍ୟାକାଣ୍ଡ ଘଟାଇଥିବା ମୃତକଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ବଲାଙ୍ଗୀର ସଦର ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହିତ ବଲାଙ୍ଗୀର ସଦର ଥାନା ଖୋଜନପାଲି ଗ୍ରାମ ପଞ୍ଚାୟତ ମାକଡ଼ଚୁଆ ଗ୍ରାମର ବୈକୁଣ୍ଠ ସୁନା ହତ୍ୟା ଘଟଣା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ସଞ୍ଜୀବ ବାଗ, ସନ୍ତୋଷ ଦୀପ ଏବଂ ବୃନ୍ଦା ରଣା। ମୋଟରସାଇକେଲ ଓ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 18 ତାରିଖ ଘଟିଥିଲା ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ମାକଡ଼ଚୁଆଁ ବୈକୁଣ୍ଠ ସୁନା ହତ୍ୟାକାଣ୍ଡ ଘଟଣା ପୋଲିସ କ'ଣ ସୂଚନା ଦେବ, କେବେ ଘଟିଥିଲା ଏବଂ କେଉଁ ପର୍ଯ୍ୟନ୍ତ ପୋଲିସ ଆଗେଇ ପାରିଛି ସାର୍?
ମାକଡ଼ଚୁଆଁ ଗାଁରେ ବୈକୁଣ୍ଠ ସୁନା କାଲି ଗାଧୋଇକିରି ଫେରୁଥିଲେ ଦିନବେଳା। ସେ ସମୟରେ 3 ଜଣ ବ୍ୟକ୍ତି ଗୋଟେ ବାଇକ୍ରେ ଆସିଲେ ପଛଆଡ଼ୁ ଏବଂ ସେ ମଧ୍ୟରୁ ଜଣେ ଯେ ସଞ୍ଜୀବ ବାଗ ଅଛି, ଏଲିଆସ୍ ପିକ, ସେ ବି ସେଇ ଗାଁର ଲୋକ। ଏବେ ସେ କିଛି ଦିନ ହେଲା ତା ଶ୍ୱଶୁର ଘରେ ଯାଇକି ରହୁଛି। ସେ ଆସିଲେ ଟାଙ୍ଗିଆରେ ତାକୁ ହାଣିଦେଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଗଲା। ସେ ଜାଗାରେ ଘଟଣା ଘଟିଲା ପରେ ସେମାନେ ଫେରାର ହେଇଥିଲେ। ସେଥିରେ ଆମର ସଦର ଥାନା କେସ୍ ନମ୍ବର 226 under section 302 34 F ଭିତରେ କେସ୍ ହେଇଥିଲା। ଆଉ ତଦନ୍ତ ହେଲା ପରେ ଏଇ ଯେଉଁ ମୁଖ୍ୟ ମୁଦଲା ପିକ ଓରଫ ସଞ୍ଜୀବ ବାଗ, ତା ସହିତ ଆସିଥିବା ସନ୍ତୋଷ ଦୀପ ଏବଂ ବୃନ୍ଦା ରଣା, ଯେଉଁମାନେ ତ ବାରେ ବାରେ ସାହାଯ୍ୟ କରୁଥିଲେ, ତାକୁ ଗିରଫ କରାହେଇଛି। ତାଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
କ'ଣ କ'ଣ ଜବତ ହେଇଛି?
ସେମାନେ ବ୍ୟବହୃତ କରୁଥିବା ଟାଙ୍ଗିଆଟାକୁ ଜଙ୍ଗଲ ଭିତରେ ଲୁଚେଇ ଦେଇଥିଲେ, ତାକୁ ମଧ୍ୟ ରିକଭରି ହେଇଛି।
ବାଇକ୍ଟା ବାଇକ୍ ସାର୍, କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିଲା ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି?
ତାଙ୍କର ପୂର୍ବରୁ ଶତ୍ରୁତା ଅଛି ଏବଂ ତାଙ୍କ ପିତା, ତାଙ୍କ ବାପାଙ୍କ ସମୟରେ ଶତ୍ରୁତା ଥିଲା ଏବଂ ତାଙ୍କୁ ସେମାନେ ବିଭିନ୍ନ ହଇରାଣ କରୁଥିଲେ। ଯେ ବୈକୁଣ୍ଠ ସୁନା, ସେଥିରେ ତାର ରାଗ ଥିଲା ଆଉ ସେ ଆସିକି ହତ୍ୟା କରିଛି।